ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗର ଆକାଉଣ୍ଟାଣ୍ଟ ନରେଶ ପଟ୍ଟନାୟକଙ୍କ ସହ ଅନ୍ୟ ଜଣେ କର୍ମଚାରୀ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ବିଲ୍ ପାସ୍ କରିବା ପାଇଁ ଉଭୟଙ୍କୁ 15,000 ଲେଖାଏଁ ଲାଞ୍ଚ ମାଗିଥିଲେ ଅଧିକାରୀ ଦୁହେଁ ଏବଂ ପାରଳାଖେମୁଣ୍ଡି ଆକାଉଣ୍ଟାଣ୍ଟ ନରେଶ ପଟ୍ଟନାୟକଙ୍କ ସରକାରୀ ବାସଭବନରେ ଏକ ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ଛେଳିଗଡ଼ଠାରେ ଅନ୍ୟ ଏକ ଟିମ୍ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟର 7 ଜଣିଆ ଟିମ୍ ବିଭିନ୍ନ ସମ୍ପତ୍ତିର ଆକଳନ କରୁଛି। ସୀତାନାଥ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୀତାନନ୍ଦ, ଇଏ ପୁରା ସୂଚନା କ'ଣ ରେଡ୍କୁ ନେଇ ମିଳିପାରୁଛି?
ହଁ ସୁପ୍ରିୟା, କହିବାକୁ ଗଲେ ଠିକାଦାରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗ ଆକାଉଣ୍ଟାଣ୍ଟ ନରେଶ ପଟ୍ଟନାୟକ ସହ ଅନ୍ୟ ଜଣେ କର୍ମଚାରୀ ସୁରଜ ପ୍ରସାଦ ଜସୱାଲ ଡିଭିଜନ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ ଫୋନ ମାଧ୍ୟମରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛନ୍ତି। ବିଲ୍ ପାସ୍ କରିବା ପାଇଁ ଉଭୟ 15,000 ଲେଖାଏଁ ଲାଞ୍ଚ ମାଗିଥିଲେ ଅଧିକାରୀ ଦୁହେଁ। ପାରଳାଖେମୁଣ୍ଡି ଆକାଉଣ୍ଟ ନରେଶ ପଟ୍ଟନାୟକ ସରକାରୀ ବାସଭବନ ଏକ ଟିମ୍ ଚଢ଼ାଉ ଜାରି ରଖିଥିଲା ବେଳେ ସେହିଭଳି ଛେଳିଗଡ଼ ଠାରେ ଅନ୍ୟ ଏକ ଟିମ୍ ସୁରଜ ପ୍ରସାଦ ଜସୱାଲ ଘରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟ 7 ଜଣିଆ ଟିମ୍ ନିୟୋଜିତ ଅଛନ୍ତି। ଉଭୟଙ୍କୁ ବିଭିନ୍ନ ସମ୍ପତ୍ତି ଆକଳନ ଚାଲୁ ରହିଛି। କିଛି ସମୟ ପରେ ତାଙ୍କ ସମ୍ପତ୍ତି ଆକଳନ ଠୁଳ କରିବେ ବ୍ରହ୍ମପୁର ବିଭାଗ।
ତ ସୀତାନାଥ, ପୂର୍ବରୁ କେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏଭଳି ଅଭିଯୋଗ ଥିଲା କି ନା ଇଏ ପ୍ରଥମ ଅଭିଯୋଗ ଯେତେବେଳେ ସେ ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଠିକାଦାର ଏବଂ ତାଙ୍କ ଘରେ ରେଡ୍ ଚାଲିଛି?
ହଁ, କହିବାକୁ ଶୁଣାଯାଉଛି ଯେ ସେ ଆଗରୁ ଏ ଭିତରେ ସମ୍ପୃକ୍ତ କିଛି ନଥିଲେ। ପ୍ରଥମ ଥର ପାଇଁ ସେ କିଛି ଆକାଉଣ୍ଟାଣ୍ଟ ଭାବେ କାମ କରି ବହୁତ ଦିନ ହେଲା ଅଛନ୍ତି। ଏ ମଧ୍ୟରେ ସେମାନଙ୍କୁ ଟ୍ରାନ୍ସଫର ଯାଇଥିଲା, ପୁଣି ଥରେ ସେ ଜାଗାରେ ସେମାନେ ଅଟକି ଅଛନ୍ତି। ସୁପ୍ରିୟା,
କିନ୍ତୁ ଚଢ଼ାଉ ଜାରି ରହିଛି। ଚଢ଼ାଉ ଉପରେ ସବିଶେଷ ତଥ୍ୟ ଆସିପାରେ। ଅନେକ ଅନେକ ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।